ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଇପିଏଲ୍ ହେଉଛି ଏକ ଏପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାହାକି ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ଆଇପିଏଲ୍ ଆରମ୍ଭ ହେବାର 10 ବର୍ଷରୁ ଅଧିକ ସମୟ ବିତି ସାରିଲାଣି ଏବଂ ଆଜି ମଧ୍ୟ ଏହି ଟି20 ଲିଗ୍ ସବୁଠାରୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଅଟେ, କାରଣ ଆଇପିଏଲ୍ରେ ପ୍ରତ୍ୟେକ ଟିମ୍ ଏକ ସେ ଏକ ଷ୍ଟାର ଖେଳାଳିମାନଙ୍କୁ ନେଇ ତିଆରି ହୋଇଥାଏ ଏବଂ ଟୁର୍ଣ୍ଣାମେଣ୍ଟ ଖେଳାଯିବାର ଷ୍ଟାଇଲ୍ ମଧ୍ୟ ଅତ୍ୟନ୍ତ ଆଗ୍ରେସିଭ୍ ଅଟେ। କିନ୍ତୁ କ୍ରିକେଟ ଖେଳିବା ସହିତ ଆଇପିଏଲ୍ରେ ଏପରି କିଛି ମୁହୂର୍ତ୍ତ ଆସିଥିଲା, ଯେତେବେଳେ ଖେଳାଳିମାନେ ପରସ୍ପର ସହିତ ପଡ଼ିଆ ମଝିରେ ଝଗଡ଼ା ମଧ୍ୟ କରିଥିଲେ। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆଇପିଏଲ୍ ଇତିହାସର ପାଞ୍ଚଟି ପଡ଼ିଆ ମଝିରେ ହୋଇଥିବା ସାଂଘାତିକ ଝଗଡ଼ା ବିଷୟରେ କହିବି। ନମ୍ବର 1, ହରଭଜନ ସିଂ ଏବଂ ଶ୍ରୀସନ୍ତ। ଆଜି ପର୍ଯ୍ୟନ୍ତ ଆଇପିଏଲ୍ର ଏହା ଅତ୍ୟନ୍ତ ଲଜ୍ଜାଜନକ ମୁହୂର୍ତ୍ତ ଥିଲା, ଯେଉଁଠାରେ ହରଭଜନ ସିଂ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିଥିଲେ। ଏହା ଘଟିଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମୁମ୍ବାଇକୁ ପରାସ୍ତ କରିବା ପରେ। ହରଭଜନ ସିଂ ପ୍ୟାଭିଲିୟନକୁ ଫେରୁଥିବା ବେଳେ ଶ୍ରୀସନ୍ତ ତାଙ୍କୁ ମଜାରେ ଚିଡ଼ାଇଥିଲେ ଏବଂ ହରଭଜନ ସିଂ ଉତ୍ତ୍ୟକ୍ତ ହୋଇ ଶ୍ରୀସନ୍ତଙ୍କୁ ପଡ଼ିଆ ମଝିରେ ହିଁ ଚାପୁଡ଼ା ମାରିଦେଇଥିଲେ। ଏହି ଘଟଣା ପୁରା ଭାରତୀୟ କ୍ରିକେଟ ଉପରେ ଆଙ୍ଗୁଳି ଉଠାଇଥିଲା ଏବଂ ମୋଟାମୋଟି ଭାବେ ଏହି ଘଟଣା ଉଭୟ ଖେଳାଳିଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଥିଲା। କିନ୍ତୁ ହରଭଜନ ସିଂଙ୍କୁ ସମ୍ପୂର୍ଣ୍ଣ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ନିଲମ୍ବନ କରାଯାଇଥିଲା। ନମ୍ବର 2, ପୋଲାର୍ଡ ଏବଂ ମିଚେଲ ଷ୍ଟାର୍କଙ୍କ ହୋଇଥିବା ଝଗଡ଼ା। 2015 ଆଇପିଏଲ୍ ସମୟରେ ପୋଲାର୍ଡ ଏବଂ ମିଚେଲ ଷ୍ଟାର୍କ ଦୁହେଁ ମୁହାଁମୁହିଁ ହୋଇଯାଇଥିଲେ। ପ୍ରକୃତରେ ଷ୍ଟାର୍କଙ୍କର ଏକ ବାଉନ୍ସରକୁ ପୋଲାର୍ଡ ଖେଳି ପାରିନଥିଲେ, ଯାହାପରେ ଷ୍ଟାର୍କ ତାଙ୍କୁ ଗାଳି ଦେବା ଆରମ୍ଭ କରିଦେଇଥିଲେ ଏବଂ ଏହାର ପରବର୍ତ୍ତୀ ବଲ୍ରେ ଷ୍ଟାର୍କ ବଲ୍ ଫିଙ୍ଗିବାକୁ ଆସିବା ପରେ ପୋଲାର୍ଡ କ୍ରିଜ୍ ଛାଡ଼ି ଦୂରକୁ ଚାଲିଗଲେ ଏବଂ ଏଥିରେ କ୍ରୋଧିତ ହୋଇ ଷ୍ଟାର୍କ ବଲ୍କୁ ପୋଲାର୍ଡଙ୍କ ଉପରକୁ ଫିଙ୍ଗିଥିଲେ। ଏହାପରେ ପୋଲାର୍ଡ ମଧ୍ୟ ଷ୍ଟାର୍କଙ୍କ ଉପରକୁ ବ୍ୟାଟ୍ ଫିଙ୍ଗିବାକୁ ଯାଉଥିଲେ ଏବଂ ଏହି ଘଟଣା ପଡ଼ିଆରେ ତଥା ପଡ଼ିଆ ବାହାରେ ଥିବା ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଘଟଣା ପାଇଁ ଦୁହେଁଙ୍କୁ ଫାଇନ୍ ମଧ୍ୟ କରାଯାଇଥିଲା। ନମ୍ବର 3, ଗୌତମ ଗମ୍ଭୀର ଏବଂ ବିରାଟ କୋହଲି। ଆଇପିଏଲ୍ 2013 ସମୟରେ ଯେତେବେଳେ କୋହଲି ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରୁଥିଲେ, ସେତେବେଳେ ଗମ୍ଭୀର ତାଙ୍କୁ କିଛି ଆପତ୍ତିଜନକ ଇଙ୍ଗିତ କରିଥିଲେ, ଯାହାପରେ ବିରାଟ କୋହଲି ସମ୍ପୂର୍ଣ୍ଣ ରାଗି ଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ସେହି ମୁହୂର୍ତ୍ତରେ ଦୁଇ ଜଣ ଅତ୍ୟନ୍ତ ରାଗରେ ଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଅନେକ ଗାଳିଗୁଲଜ ହୋଇଥିଲା। ବିରାଟ କୋହଲିଙ୍କ କହିବା ଅନୁସାରେ ଗମ୍ଭୀର ଏପରି କରିବାର କୌଣସି ଆବଶ୍ୟକତା ହିଁ ନଥିଲା ଏବଂ ଏହି ଘଟଣା ପରେ ଗମ୍ଭୀର ଅନେକ ଥର ଖୋଲାଖୋଲି ମନ୍ତବ୍ୟ ମଧ୍ୟ ରଖିଥିଲେ। ନମ୍ବର 4, ଶାହରୁଖ ଖାନଙ୍କ ହୋଇଥିବା ଝଗଡ଼ା। ଫ୍ରେଣ୍ଡସ୍, 2012 ଆଇପିଏଲ୍ ସିଜନ ସମୟରେ ଖବର ଆସିଥିଲା ଯେ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ ତାଙ୍କ ଦଳର ବିଜୟ ପରେ ମଦ୍ୟପାନ ଅବସ୍ଥାରେ ୱାଙ୍ଖେଡେ ଷ୍ଟାଡିୟମରେ ସୁରକ୍ଷା କର୍ମୀଙ୍କ ସହିତ ଝଗଡ଼ା କରିଥିଲେ ଏବଂ ସେ ସିକ୍ୟୁରିଟି ଗାର୍ଡକୁ ଗାଳିଗୁଲଜ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା, କାରଣ ସେ ବିନା ଅନୁମତିରେ ଗ୍ରାଉଣ୍ଡରେ ପଶି ଆସିଥିଲେ ଏବଂ ସିକ୍ୟୁରିଟି ଗାର୍ଡଙ୍କ ମନା କରିବା ସତ୍ତ୍ୱେ ତାଙ୍କ ସହିତ ଝଗଡ଼ା କରୁଥିଲେ। ଏହାପରେ ମୁମ୍ବାଇ କ୍ରିକେଟ ଆସୋସିଏସନ ଶାହରୁଖ ଖାନଙ୍କୁ ୱାଙ୍ଖେଡେ ଷ୍ଟାଡିୟମକୁ ଆସିବା ଉପରେ 5 ବର୍ଷ ପର୍ଯ୍ୟନ୍ତ ବାରଣ କରିଦେଇଥିଲେ। ନମ୍ବର 5, ହରଭଜନ ସିଂ ଏବଂ ଅମ୍ବାଟି ରାଇଡୁ। ଏହି ଘଟଣା ଆଇପିଏଲ୍ 2006ରେ ଘଟିଥିଲା, ଯେତେବେଳେ ହରଭଜନ ସିଂ ବୋଲିଂ କରୁଥିଲେ ଏବଂ ଫାଇନ୍ ଲେଗ୍ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିଲେ। ଯେତେବେଳେ ବଲ୍ ବାଉଣ୍ଡ୍ରିକୁ ଯାଇଥିଲା, ସେତେବେଳେ ରାଇଡୁ ବଲ୍କୁ ସୀମାରେଖା ପାର କରିବାରେ ରୋକିବାରେ ଅସମର୍ଥ ହୋଇଥିଲେ ଏବଂ ହରଭଜନକୁ ଲାଗୁଥିଲା ଯେ ରାଇଡୁ ଏହାକୁ ସହଜରେ ଫିଲ୍ଡିଂ କରିପାରିଥାନ୍ତେ। ତେବେ ହରଭଜନ ଏହାପରେ ରାଇଡୁଙ୍କୁ କିଛି କହିଥିଲେ, ଯାହାପରେ ଦୁହେଁ ପରସ୍ପର ଅତ୍ୟଧିକ କ୍ରୋଧିତ ହୋଇ ପାଖାପାଖି ଆସି ଯାଇଥିଲେ ଏବଂ ସମସ୍ତଙ୍କୁ ଅନୁଭବ ହେଉଥିଲା ଯେ ଦୁହିଁଙ୍କ ଭିତରେ ଝଗଡ଼ା ହେବାକୁ ଯାଉଛି। କିନ୍ତୁ ହରଭଜନ ଶେଷ ମୁହୂର୍ତ୍ତରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଦେଇଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଇପିଏଲ୍ ଇତିହାସର ଟପ୍ 5 ପଡ଼ିଆ ମଝିରେ ହେଇଥିବା ଝଗଡ଼ା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ।